ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ତାଙ୍କର ପୂର୍ବତନ ମ୍ୟାନେଜର ଶ୍ରୁତି ମୋଦିଙ୍କୁ ଏନ୍ସିବିର ପଚରାଉଚରା ସ୍ଥଗିତ। ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀ ଓ ଭାଇ ସୌଭିକଙ୍କ ସମେତ ଅନ୍ୟମାନଙ୍କ ଗିରଫ ପରେ ଶ୍ରୁତିଙ୍କୁ ଜେରା କରିବା ଲାଗି ଏନ୍ସିବି ସମନ କରିଥିଲା। ଏଥିପାଇଁ ତାଜ ହୋଟେଲ ପାଖ ଏଭଲିନ୍ ହାଉସ୍ରେ ଥିବା ଏନ୍ସିବିର ଏସ୍ଆଇଟି କାର୍ଯ୍ୟାଳୟରେ ଶ୍ରୁତି ମୋଦି ପହଞ୍ଚିଥିଲେ। ତେବେ ତାଙ୍କୁ ଜେରା କରିବାକୁ ଥିବା ଏନ୍ସିବି ଟିମ୍ର ଜଣେ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଏଣୁ ନିୟମ ଅନୁସାରେ ଅନ୍ୟ ସଦସ୍ୟଙ୍କର ବି କରୋନା ଟେଷ୍ଟ ହେବ। ଆଉ ଏଥିଲାଗି ଶ୍ରୁତି ମୋଦିଙ୍କୁ ଫେରାଇ ଦିଆଗଲା ବୋଲି ଏନ୍ସିବି ପକ୍ଷରୁ କୁହାଯାଇଛି। ଶ୍ରୁତିଙ୍କ ସହିତ ଟ୍ୟାଲେଣ୍ଟ ମ୍ୟାନେଜର ଜୟା ଶାହାଙ୍କୁ ମଧ୍ୟ ଆଜି ଜେରା କରାଯିବାର ଥିଲା। ଅଗଷ୍ଟ ଆରମ୍ଭରେ ଶ୍ରୁତିଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଥିଲା।
On the WhatsApp chat.